ଓଡ଼ିଆ ଚଳଚ୍ଚିତ୍ରରେ ଘୋଡ଼ା ନାଚକୁ ବିକୃତ କରିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀୟା ଛକରେ ଓଡ଼ିଆ ଚଳଚ୍ଚିତ୍ର ବିଗୁଲକୁ ନେଇ ବିରୋଧ କରିଛନ୍ତି ଲୋକେ। ସେମାନଙ୍କ ଅଭିଯୋଗ, ଫିଲ୍ମରେ ଥିବା ଘୋଡ଼ା ନାଚ ଦୃଶ୍ୟକୁ ବିକୃତ କରାଯାଇଛି।
ସବୁ ଦଣ୍ଡ ନାଚ ହୁଏ। ଦଣ୍ଡ ନାଚରେ ଯେଉଁ ଘୋଡ଼ା ତାକୁ ନେଇ ବିଗୁଲ ଗୋଟେ କୁସଂସ୍କାର ତିଆରି କରିଛି।
ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିବା ସହ ଆଗାମୀ ଦିନରେ ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ରଙ୍ଗ ଦେଇ ତାକୁ ମିଛ କହି, ଅନ୍ଧବିଶ୍ୱାସ କହି ତାକୁ ଗୋଟେ ଥଟ୍ଟା ମଜା। ହିନ୍ଦୁ ସଂସ୍କାରକୁ କଳୁଷିତ କରାଯାଉଛି, ମଠ ମନ୍ଦିରକୁ ନଷ୍ଟ କରାଯାଉଛି, ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। ତେଣୁ ଘୋଡ଼ା ନାଚକୁ ବର୍ତ୍ତମାନ ବିକଟ କରାଯାଇଛି, ତାଙ୍କୁ ବ୍ଲାକ୍ ରଙ୍ଗ ଦିଆଯାଇ ତାକୁ କଳୁଷିତ କରାଯାଇଛି। ବର୍ତ୍ତମାନ ଯେଉଁ ନାଚକୁ ଯେଉଁ କୁହାଯାଉଛି ଅନ୍ଧବିଶ୍ୱାସ। ତ ଆଜ୍ଞା ଦେଖନ୍ତୁ, ଯଦି ଅନ୍ଧବିଶ୍ୱାସ କହୁଛନ୍ତି, କେଉଁଟା ବିଶ୍ୱାସ? ଆପଣ କେଉଁଠି ଥିଲେ? ଏଇ ଜିନିଷ କାହିଁକି ଆମ ଜନସାଧାରଣଙ୍କୁ ଆଗରୁ ନ ବୁଝେଇଲେ?